ସାମାଜିକ ଗଣମାଧ୍ୟମରେ ମହିଳାଙ୍କୁ ଅଶାଳୀନ ମନ୍ତବ୍ଯକୁ ନେଇ ବଢୁଛି ଅସନ୍ତୋଷ। ଏନେଇ ଥାନାରେ ମାମଲା ସହିତ ଭଦ୍ରକ ବିଜୁ ମହିଳା ଜନତା ଦଳ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ବିଷୋଦ୍ଗାର ପ୍ରକାଶ କରାଯାଇଛି। ମହିଳାଙ୍କ ଅଧିକାର ଉପରେ କଟୁ ମନ୍ତବ୍ୟ ବିଜୁ ଜନତା ଦଳ ସହିବ ନାହିଁ କି ସହି ନାହିଁ। ସୋସିଆଲ ମିଡିଆରେ ମହିଳାଙ୍କ ଅଧିକାରକୁ ସମାଲୋଚନା କରାଯିବା ଜନୈକ ଅସାମାଜିକ ଯୁବକ ଉପରେ କାର୍ଯ୍ୟାନୁଷ୍ଠାନ ଲାଗି ସାମ୍ବାଦିକ ସମ୍ମିଳନୀ କରିବା ସହିତ ଏସ୍ପିଙ୍କୁ ଏକ ଦାବିପତ୍ର ଦେଇଛନ୍ତି। ଅବିଳମ୍ବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ମହିଳାମାନଙ୍କ ପକ୍ଷରୁ ଆନ୍ଦୋଳନ ଚେତାବନୀ ଦିଆଯାଇଛି।
ସାମ୍ବାଦିକ ସମ୍ମିଳନୀ ଡାକିବାର ମୁଖ୍ୟ ଉଦ୍ଦେଶ୍ୟ, କିଛି ଲୋକ ମୁସଲିମ ମହିଳାମାନଙ୍କୁ ଗୋଟେ ସୋସିଆଲ ମିଡ଼ିଆରେ ଅପମାନିତ କରିଛନ୍ତି ଆଜି। ସେଇଥିପାଇଁ ଆମେ ସମସ୍ତେ ମହିଳାମାନେ, ହିନ୍ଦୁ ମୁସଲିମ ସେଥିରେ କିଛି ନାହିଁ ଆଜ୍ଞା, ଆମେ ସବୁ ମହିଳାମାନେ ଏଠି ଏକତ୍ରିତ ହେଇଛୁ। ଆମେ ତାଙ୍କର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରୁଛୁ। ଗୋଟେ କଥା ମୁଁ ଖାଲି କହିବାକୁ ଚାହୁଁଛି ଯେ ଏଇଟା କେଉଁ ଭାରତବର୍ଷ, ଏଇଟା କେଉଁ ଆଫଗାନିସ୍ତାନ ନାହିଁ ଯେ ଏଠି କୋଇ ତାଲିବାନୀ ରାଜ ଚାଲିବ ଯେ ସେମାନେ ମହିଳାମାନଙ୍କୁ ଆଗକୁ ଆଣିବାକୁ ଦେବେନି। ଏଇଟା ଆମେ ନେଇକି ଏଫଆଇଆର୍ ଦେଇଛୁ ପୁରୁଣାବଜାର ଥାନା। ନ କରାଯାଏ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ସୂଚନା ମୁତାବକ, ଗତ 2 ତାରିଖରେ ବିଜୁ ଜନତା ଦଳ ପକ୍ଷରୁ ତୈଳ ଓ ଗ୍ୟାସ୍ ଦର ବୃଦ୍ଧି ନେଇ ଆନ୍ଦୋଳନ କରାଯାଇଥିଲା। ଏନେଇ ରାଲି କରାଯିବା ସହିତ ପ୍ରତିବାଦ ସଭା ମଧ୍ୟ କରାଯାଇଥିଲା। ଏଥିରେ ବହୁ ସଂଖ୍ୟକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ମହିଳା ଯୋଗ ଦେଇଥିବାରୁ ଏହାକୁ ନେଇ ନବନିର୍ମାଣ ଯୁବ ଛାତ୍ର ସଂଗଠନର ସମ୍ପୃକ୍ତ ସମ୍ପ୍ରଦାୟର ଜଣେ ଯୁବକ ସାମାଜିକ ଗଣମାଧ୍ୟମରେ କଟୁ ମନ୍ତବ୍ୟ ଦେଇଥିଲେ, ଯାହା ମହିଳାଙ୍କ ଆତ୍ମସମ୍ମାନକୁ ଆଘାତ ଦେଉଛି। ଏହାକୁ ନେଇ ଉଭୟ ସମ୍ପ୍ରଦାୟର ମହିଳା ସାମ୍ବାଦିକ ସମ୍ମିଳନୀରେ ଭଦ୍ରକ ଭଳି ଭାଇଚାରା ସ୍ଥାନରେ ଏଭଳି କଥା ଗ୍ରହଣ କରାଯିବ ନାହିଁ ବୋଲି ମନ୍ତବ୍ୟ ରଖିବା ସହିତ ଚେତାବନୀ ଦେଇଥିଲେ। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।